ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଳକର ଝାଡିବନ୍ଦ ଗୁଡା ଅନ୍ତର୍ଗତ ଭଞ୍ଜଗୁଡାଠାରେ ବିଜେପି ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ କରାଯାଇଥିଲା। ସେଥିରେ ବିଜେଡି ଓ କଂଗ୍ରେସର ବହୁ କର୍ମୀ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟମାନେ ବିଜେପିରେ ଯୋଗଦାନ କରିଛନ୍ତି। ସେମାନେ ବିଜେପିର କାର୍ଯ୍ୟଶୈଳୀ ଓ ଶୃଙ୍ଖଳା ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଥିବା କହିଥିଲେ। ଡଙ୍ଗରଭେଜା ମଣ୍ଡଳର ଝାଡ଼ବନ୍ଦ ଗୁଡା ଜଗନ୍ନାଥପୁର ପଞ୍ଚାୟତର ପ୍ରାୟ 300ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ଉଭୟ ଏବଂ ରିତେଶ କୁମାର ଭଞ୍ଜ ଓ ତାଙ୍କ ପରିବାରର ସମସ୍ତ ସଦସ୍ୟ ଭାଜପାରେ ସାମିଲ ହୋଇଥିଲେ। ସେହି କାର୍ଯ୍ୟକ୍ରମରେ ବିଜେପି ପୂର୍ବତନ ସାଂସଦ ପର୍ଶୁରାମ ମାଝୀ, ବିଜେପି ଜିଲ୍ଲା ସଭାପତି ଜଗଦିଶ ଚନ୍ଦ୍ର ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ଜିଲ୍ଲା ଉପସଭାପତି ସନାତନ ତ୍ରିପାଠୀ, ଜିଲ୍ଲା ସମ୍ପାଦକ ସୀମାଞ୍ଚଳ ବିଷୋୟୀ, ସାଧାରଣ ସମ୍ପାଦକ ଅଚ୍ୟୁତାନନ୍ଦ ବିଷୋୟୀ, ତେନ୍ତୁଳିଖୁଣ୍ଟି ମଣ୍ଡଳ ସଭାପତି ହରେକୃଷ୍ଣ ମୁଦୁଲି, ଅଞ୍ଚଳଗୁମା ମଣ୍ଡଳ ସଭାପତି ନନ୍ଦନ ବିଷୋୟୀ, ରମେଶ ପଣ୍ଡା, ମଧୁ ବିଷୋୟୀ, ନରସିଂହ ପାତ୍ର, ଅରୁଣ ପୂଜାରୀ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଶର୍ମିଷ୍ଠା ଦେଓ, ସଂଯୁକ୍ତା ଗାଦବା ଓ ନନ୍ଦାହାଣ୍ଡି ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ନାୟକ, ସମ୍ପାଦକ ରାମ ବିଷୋୟୀ ଓ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ବ୍ଲକର ଡଙ୍ଗରଭେଜା ଜୋନ୍ର ଭଞ୍ଜଗୁଡ଼ାଠାରେ ରହୁଥିବା ଭଞ୍ଜ ପରିବାରର ନେତୃତ୍ୱରେ ଏହି ଅଞ୍ଚଳର ପାଖାପାଖି 350ରୁ 400 ଯୁବକ, ମହିଳା ଏବଂ ଗତ ଦିନରେ ଯେଉଁମାନେ ପ୍ରତିନିଧି ଥିଲେ, ସମିତି ମେମ୍ବର, ସରପଞ୍ଚ, ଆଜି ଭାରତୀୟ ଜନତା ପାର୍ଟିର ବିକାଶରେ ଏବଂ ଏହି ଅଞ୍ଚଳରେ ବିଜେଡ଼ିର ଯେଉଁ ବିନାଶ କାର୍ଯ୍ୟରେ ବିତୃଷ୍ଣା ହୋଇ ଶହ ଶହ ବିଜେଡ଼ି କର୍ମୀ, କଂଗ୍ରେସ କର୍ମୀ ଏବଂ ନୂତନ ଭାବରେ କଲେଜ ପାଠ ସାରିକି ଆସୁଥିବା ବନ୍ଧୁମାନେ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇଛନ୍ତି।
ବିଜୁ ଜନତା ଦଳ ଏବଂ କଂଗ୍ରେସରୁ ଅନେକ କାର୍ଯ୍ୟକର୍ତ୍ତା, କଂଗ୍ରେସର ପ୍ରମୁଖ ଲୋକ, ଜଣେ ସମିତି ମେମ୍ବର ଏବଂ ଯୁବକ ଭାଇମାନେ, ମା ଭଉଣୀମାନେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ।
କି ଆମର ଶହ ଶହ ଜନତା ଆମ ସହିତ ଅଛନ୍ତି, ମାନେ 350ରୁ 400 ଜଣ ଆମ ବିଜେପିରେ ସାମିଲ ହେଇଛନ୍ତି। ଆଉ ଏମାନେ ସବୁ ଆମର ମା ଭଉଣୀ ଆଉ ଯୁବକ ବନ୍ଧୁମାନେ, କେତେ ଭାଇମାନେ ସମସ୍ତେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇ, ଶୃଙ୍ଖଳାରେ ଅନୁପ୍ରାଣିତ ହୋଇ ଆମର ବିଜେପିରେ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ସମସ୍ତଙ୍କୁ ସାଧୁବାଦ ମଧ୍ୟ ଜଣାଉଛି।
ଆମେ ମିଶିବାର କାରଣ ଏଇଆ, ଭାରତୀୟ ଜନତା ପାର୍ଟିର ଯେଉଁ ଶୃଙ୍ଖଳା କାର୍ଯ୍ୟ ପାଇଁ ଆଜି ସବୁ ଭାଇମାନେ ମିଶିକିରି ଆଜି ମିଶିବା ବୋଲି ଗୋଟେ ମିଶିକି ନିଷ୍ପତ୍ତି ନେଲୁ ଆଉ ଆଜି ମିଶିକି ଆଜି ସମସ୍ତେ ଖୁସି ଅଛୁ।
ତେନ୍ତୁଳିଖୁଣ୍ଟିରୁ ଚନ୍ଦ୍ରଶେଖର ଜେନା ସହ ନନ୍ଦାହାଣ୍ଡିରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।